ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ତ ସାଙ୍ଗମାନେ, କାଲି ମୁଁ ମୋର ବେବି ବୟ ସିମ୍ପଟମ୍ ବାଲା ଭିଡ଼ିଓ ପକେଇଥିଲି, କିନ୍ତୁ ତାପରେ ବି ବହୁତ ଜଣଙ୍କୁ ବହୁତ କନଫ୍ୟୁଜନ୍ ଅଛି, ବହୁତ କୋଶ୍ଚିନ୍ ବି କରିଛନ୍ତି।
ସ୍ୱାଗତ।
ତ ଭାବିଲି ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କର କୋଶ୍ଚିନ୍ର ରିପ୍ଲାଏ ଦେଇଦେବି, କାହିଁକି ମାନେ ଏଇଟା ଯାହା ହେଲେ ଜାଣିବା ଜିନିଷ ଗୁଡ଼ାକ, ଯେତିକି ଗର୍ଭବତୀ ସ୍ତ୍ରୀ ଗୁଡ଼ାକ ଏଇଗୁଡ଼ାକ ଜାଣିବା ଜିନିଷ ନିହାତି। ଫାଷ୍ଟ ମୁଁ ସେ କମେଣ୍ଟ ଗୁଡ଼ାକ ପଢ଼ିବି, ଦେନ୍ ଆନ୍ସର୍ ଦେଇଦେବି। ତ ଫାଷ୍ଟ ଜଣଙ୍କର ବହୁତ ବଡ଼ ଡାଉଟ୍ ଅଛି, ଯେଉଁଟାକି ତାଙ୍କେ ଲେଖିଛନ୍ତି, ଫାଷ୍ଟରୁ ଆପଣ ପୁରା କନଫର୍ମ ଥିଲେ, ଆପଣଙ୍କୁ କେଉଁ ଡାକ୍ତର ସ୍କାନିଂରେ କହିଥିବେ, ମୋତେ ଲାଗୁଛି ସେମିତି। ତ ୟାର ଆନ୍ସରଟା ଟିକେ।
ଭାଇ, ଆପଣ ଯେଉଁ କମେଣ୍ଟଟା କରିଥିଲେ, ମୁଁ ମଧ୍ୟ ପ୍ରଥମେ ପଢ଼ିଥିଲି। ଆପଣ ମଧ୍ୟ କମେଣ୍ଟର ରିପ୍ଲାଏଟା ଦେବେ ବୋଲି କହିଥିଲେ, ଆମେ ସେ ରିପ୍ଲାଏଟା ଦେଉଛୁ। ଆମର ଦେଖ, ମିଷ୍ଟି ଜନ୍ମ ହେଲା, ଡିପ୍ସି ବି ଜନ୍ମ ହେଲା, ତାପରେ ବାବୁ ଜନ୍ମ ହେଲା। ଆମେ ଯଦି ସେମିତି ଯଦି ଚାହିଁଥାନ୍ତୁ, ଡିପ୍ସି ବେଳକୁ ବି କରିପାରିଥାନ୍ତୁ ନା କ'ଣ ଯେ? ଆଉ ସେଇଟା ଏବେ ବି ଆମେ ସେଇଟା ଚାହିଁନୁ କି ଯାହା
ନାଇଁ, ଦେଖ, ସେଇଟା ଗୋଟେ ନର୍ମାଲ ଥିଙ୍ଗ। ଆମେ ବି ଗୋଟେ ଝିଅ ପରେ ଗୋଟେ ପୁଅ, ଯିଏ ବି ଯାହାର ବି ହଉଛି, ଆମେ ବି ସେମିତି ହିଁ ଭାବୁଥିଲୁ ଯେ ବୋଧହୁଏ କ'ଣ ସ୍କାନିଂ କରିଥିବେ, ଅଲ୍ଟ୍ରାସାଉଣ୍ଡ କରିଥିବେ। କିନ୍ତୁ ଆମେ ସେମିତି କିଛି ବି କରିନୁ। ଯାହା ଭଗବାନଙ୍କର ଦେନ୍, ଆଉ ବାବୁ ଆମ ପାଇଁ ଗିଫ୍ଟ ରୂପରେ ଆସିଛି, ମାନେ ଭଗବାନଙ୍କ ତରଫରୁ ଗିଫ୍ଟ ରୂପରେ ଆସିଛି।
ଆମେ ଲାଷ୍ଟ ପର୍ଯ୍ୟନ୍ତ ବି କନଫର୍ମ ନଥିଲୁ ଯେ ଆମର ଝିଅ ପୁଅ ହେଇଛି ବୋଲିକି ଆମେ କନଫର୍ମ ନଥିଲୁ।
ଆଉ ଆମେ confirm ନଥିଲୁ।
ଶେଷରେ ଆମେ ଜାଣିଲୁ ଯେ ଆମେ ପୁଅ ହେଇଛି।
ମୁଁ ଜାଣିଛି ଏଇଟା କିଏ ମାନିବେନି। ଆଙ୍କେ ତ ସୋସିଆଲ ମିଡିଆରେ ଅଛନ୍ତି, ଆଙ୍କର ତ ଦୁନିଆ ପରିଚୟ, ଆଙ୍କୁ କିଏ ହେଲେ କହିଦେଇଥିବେ, କୋଉ ଡକ୍ଟର କହିଦେଇଥିବେ।
ନା, ଆମେ ଆମେ ଯଦି ଯୋଉ ଡକ୍ଟର ପାଖକୁ ବି ଯିବୁ, ନହେଲେ କୋଉଠି ବି, ଆମେ ସୋସିଆଲ ମିଡ଼ିଆରେ ଅଛୁ, ମାନେ କ'ଣ କିଛି ହେଲା ଅଟୋମେଟିକ୍ ଭିଡ଼ିଓ ଭାଇରାଲ।
ଗୋଟେ ନର୍ମାଲ ଲୋକ ସେଟା କରିପାରିବ, କିନ୍ତୁ ଯେହେତୁ ଆମେ ସୋସିଆଲ ମିଡିଆରେ ଅଛୁ, ତ ଆମକୁ କ'ଣ ସବୁ ଜିନିଷ ଭାବି ଚିନ୍ତିକି କରିବାକୁ ପଡୁଛି। ଏମିତି ନାହିଁ।
ଯୋଉ ଜିନିଷ ବି କଲେ ବି ଆମେ ଭାବି ଚିନ୍ତିକି କରିବାକୁ ପଡୁଛି, କାହିଁ ମାନେ କିଏ ଗୋଟେ କ'ଣ ପକେଇଦେଲା, ଭିଡ଼ିଓ ଭାଇରାଲ ହେଇଯିବ, ସେଥିପାଇଁ ବୋଲି ଡରୁଛୁ ଆମେ।
ଏବେ ଯଦି ଏବେ ଆମେ ଯାଇଥିଲୁ ସ୍କାନିଂ କରିବା ପାଇଁ, ଆମେ ସେଇଠି ବହୁତ ଜଣ ମେଡିକାଲ ଷ୍ଟାଫ୍ ବି ଥିଲେ, କିଏ ବି ତ ଇଏ କରିଦେଇ ପାରିଥାନ୍ତେ। ତ ସେଇଥିପାଇଁ ଆମେ ସେ ଇଏ କରିନୁ। ଆଉ ଆପଣ ଯାହା ଭାବୁଛନ୍ତି, ଆମେ ସେ ଭୁଲ ଟୋଟାଲି ବି କରିନୁ। ଆମେ ମନା କରୁଛୁ ସମସ୍ତଙ୍କୁ, ଆମେ କେମିତି ସେ ଭୁଲଟା କରିବୁ? ଟୋଟାଲି ବି ସେ ମାଇଣ୍ଡରୁ
ଯଦି ସେମିତି କରିଥାନ୍ତୁ, ଆମେ ସାନ ଝିଅ ବେଳକୁ ବି ସେମିତି କରିଥାନ୍ତୁ, କିନ୍ତୁ ଆମେ ସେଇଟା ଚାହିଁନୁ ଏପର୍ଯ୍ୟନ୍ତ ବି।
ତ ଫାଷ୍ଟ ମୁଁ ଆନ୍ସର ଗୁଡ଼ାକ ଦେଇଦିଏ, କାହିଁ ମାନେ ମୋର ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ତ ସମସ୍ତେ ଜଗିକି ଥିବେ ମୁଁ କ୍ୱେଶ୍ଚିନ୍ଟା ପଚାରିଥିଲି, ଭାଉଜ କାହିଁ ରିପ୍ଲାଏ ଦେଲେନି ବୋଲିକି। ପଚାରିଥିଲେ, ସ୍ୱାତି ଦିଦି, ସାଇ ଭାଇ ପୁଅ ହେବା ପାଇଁ କେମିତି ପ୍ରି ପ୍ଲାନ୍ କରିଥିଲେ, ଗୋଟେ ଭିଡ଼ିଓ ବନାନ୍ତୁ ପ୍ଲିଜ୍, ମୁଁ ୱେଟିଂ ଅଛି, କେବେ ସେହି ଭିଡ଼ିଓ ଆସିବ, ପ୍ଲିଜ୍ ରିପ୍ଲାଏ ଦିଦି। ଫାଇନାଲି ଆସିଗଲା। ମୁଁ ବାଧ୍ୟ, ମାନେ ମୁଁ ସାଙ୍ଗେ ସାଙ୍ଗେ କାଲି ସିମ୍ପଟମ୍ ଭିଡ଼ିଓ ପକେଇଥିଲା, ଆଉ ଆଜି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। କାହିଁକି ମାନେ କାହାର 9 ମନ୍ଥ ଚାଲିଥିବ, 8 ମନ୍ଥ ଚାଲିଥିବ, ମୁଁ ଲେଟ୍ କରିବି ମାନେ ସେମାନଙ୍କର ଅଲରେଡ଼ି ସବୁ ଇଏ ହେଇଯିବ ବୋଲିକି ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିଲି।
ସରିଯାଇଥିବ।
ତ ବେବି ବୟ ପାଇଁ ପ୍ରି ପ୍ଲାନେଡ଼ ବୋଲି କହିଲେ ଆମେ ଗୋଟେ ଜିନିଷ ଯୁଗ୍ମ ଅଯୁଗ୍ମ ଅଛି, ଏଇଟାକୁ ମୁଁ ଏତେ ଡିଟେଲ୍ସରେ କହିପାରିବିନି, କାହିଁକି ମାନେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ଖରାପ ଲୋକ ଅନେଇକି ଥିବେ ଖରାପ କମେଣ୍ଟ କରିବା ପାଇଁ। ଏଇ ଯାକ ବି ଭିଡ଼ିଓରେ କହୁଛ କି? କିନ୍ତୁ ଆପଣମାନେ ପଚାରିବା ଦ୍ୱାରା ମୁଁ ଆଜି ଏଇଠି କହୁଛି। କିନ୍ତୁ କିଛି ଜଣ କହିବେ, ହଁ, ସବୁ ଜିନିଷ ସେୟାର କରିଦେଉଛନ୍ତି, ସବୁ ଜିନିଷ କହିଦେଉଛନ୍ତି। ଏଇଟା ଓନ୍ଲି ଲେଡ଼ିଜ୍ ମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ହେଉଛି। ତ ଫାଷ୍ଟ ଯେଉଁ କହୁଛନ୍ତି ଯୁଗ୍ମ ଅଯୁଗ୍ମ, ସେଇଟାକୁ ଆପଣମାନେ ଧ୍ୟାନ ଦେବେ। ଫାଷ୍ଟ ତ ଝିଅ ପାଇଁ ହେଉଛି ଅଯୁଗ୍ମ, ଯେମିତିକି 5 7।
ତିନି ଶୁଣ, ଏକ
ତିନି ତିନି ଆଡ଼କୁ ଯିବନି, ତିନି ନାହିଁ।
5, 7, 9, ଏଇଟା ଯାକ ଝିଅ।
ମୁଁ କ୍ଲିୟରଲି କହିଦଉଛି, ପିରିୟଡ଼ର 5, 7, 9 ଆଉ 11, 15, ଏଇ ଯାକ ସବୁ ଅଯୁଗ୍ମ ଦିନ।
11।
ଏଇ ଦିନ ଗୁଡ଼ାକରେ ଯଦି ଆପଣ କନସିଭ୍ କରୁଛନ୍ତି, ତାହେଲେ ଝିଅ ହବ ବୋଲିକି ମୁଁ କହୁନି, ମାନେ ମୁଁ ଯାହା ଦେଖିଛି ବା ଶୁଣିଛି ସେଇଟା ଆପଣମାନଙ୍କୁ କହୁଛି। ଯୁଗ୍ମ ଯେମିତିକି 6, 8, 10 ଆଉ 12 ଆଉ 14, ଏଇଗୁଡ଼ାକ ହେଉଛି ଯୁଗ୍ମ। ଏଇ ଦିନରେ ଯଦି ଆପଣ କନସିଭ୍ କରିବେ, ପୁଅ ହବ।
ଆମେ ବିଶ୍ୱାସ କରୁଛୁ।
ବିଶ୍ୱାସ କରୁଛୁ, ପ୍ଲସ୍ ଏକ୍ସପିରିଏନ୍ସ ମୋର ଏଇଟା ହିଁ ଗୋଟେ ମୁଁ ଆପଣମାନଙ୍କୁ କହିବି, ମାନେ ବେବି ବୟ ପାଇଁ ପ୍ଲାନ୍, ମାନେ ମୁଁ କନଫର୍ମଲି କହୁନି। କେତେ ଜଣ କହିବେ, ହଁ, ପୁଅ ପାଇଁ ତମେ ପ୍ରୋତ୍ସାହନ ଦଉଛ ଯେ ଆହୁରି ଜନ୍ମ କର, ଆହୁରି ଜନ୍ମ କର। ନା, ମୁଁ ସେମିତି ବାଧ୍ୟ କରୁନି କି ମୁଁ କହୁନି ଯେ ଆପଣମାନେ ଆହୁରି କନସିଭ୍ କରନ୍ତୁ ବୋଲି। କିନ୍ତୁ ଯେଉଁମାନେ ପଚାରୁଛନ୍ତି, ତାଙ୍କର କୋଶ୍ଚିନ୍ର ଆନ୍ସରଟା ହେଉଛି ଏଇଟା।
ଯେ ଯୁଗ୍ମ ଦିନ ଯଦି ଆମେ କନସିଭ୍ କରୁଛେ, ତାହେଲେ ବେବି ବୟ ରହୁଛି, ଆଉ ଅଯୁଗ୍ମ ଦିନ ଯଦି କନସିଭ୍ କରୁଛେ, ବେବି ଗର୍ଲ ରହୁଛି।
ବୋଲେ ଆମେ ସେଇଟା ବିଶ୍ୱାସ କରୁଛୁ।
ବିଶ୍ୱାସ କରୁଛୁ। ବହୁତ ଜଣ ସେଇ ଉପରେ ହିଁ କ୍ୱେଶ୍ଚିନ୍ ପଚାରୁଛନ୍ତି, ବେବି ବୟ ପାଇଁ କେମିତି ପ୍ଲାନ୍ କରିଥିଲ? ତ ମୁଁ ସେଇଟା ତ କହିଦେଲି। ଦିଦି, ପୁଅ ପେଟରେ ଥିଲାବେଳେ ଆପଣଙ୍କର ବେବି ବମ୍ପସ୍ କେତେ ମନ୍ଥରେ ଜଣା ପଡ଼ିଥିଲା? ଆକ୍ଚୁଆଲି ମୋର ଡିପ୍ସି ପରେ ହିଁ ଟିକେ ପେଟଟା ବାହାରିକି ଥିଲା, ତ ମୋର ତ ଆରମ୍ଭରୁ ହିଁ ଜଣା ପଡ଼ୁଥିଲା ଜଷ୍ଟ ଟିକେ, କିନ୍ତୁ 3-4 ମନ୍ଥ ବେଳକୁ ବେଶୀ ଜଣା ପଡ଼ିଲା। ହଠାତ୍ରେ ମୋର ପେଟଟା ବେବି ବମ୍ପଟା ବାହାରିଲା, ଯେଉଁଟାକି 3-4 ମନ୍ଥରୁ ମୋର ଜଣା ପଡ଼ିଲା।
ମୋଟା ଲୋକ ଟିକେ ଜଣା ପଡ଼ିବନି, ନାଇଁ ରାତି?
ଦିଦି, ତମର ପେଟର ନାଭି ତଳ ଘର ଅଛି ନା ଉପରେ ଅଛି, ପ୍ଲିଜ୍ କୁହ। ମୋର ବାବୁ ବେଳକୁ ମାନେ ଉପରକୁ ହେଇକି ଥିଲା, କିନ୍ତୁ ମିଷ୍ଟି ଡିପ୍ସି ବେଳକୁ ପୁରା ସମାନ ମିଳେଇ ଯାଇଥିଲା ପେଟ ସହିତ, ମାନେ ବାହାରିକି ନଥିଲା ନାଭିଟା। ଯେଉଁ କହୁଛନ୍ତି ନାଭିଟା ବାହାରିକି ଥାଉଛି, ମୋର ବେବି ବୟ ବେଳକୁ ସେମିତି ଥିଲା। ଆଉ ଡିପ୍ସି ମିଷ୍ଟି ବେଳକୁ ପୁରା ମିଶି ଯାଇଥିଲା, ମାନେ ପେଟଟା ଯେଉଁ ସେପ୍ରେ ଥିଲା ତା ସହିତ ନାଭିଟା ମିଶି ଯାଇଥିଲା। କିନ୍ତୁ ବାବୁର ବେଳକୁ ଏମିତି ବାହାରିକି, ମୁଁ ନାଇଟି ବି ପିନ୍ଧେ ତ ତାଇ ଉପରୁ ବାହାରିକି ଦେଖାଯାଏ। ଦିଦି, ତମ ପୁଅ କେତେ ମାସରୁ ହଲଚଲ ହେବା ଷ୍ଟାର୍ଟ କରିଲା, ପ୍ଲିଜ୍ ଦି କହିବ। ମୋର actually baby boy 4 month last ଆଡ଼କୁ ଆଉ 5 ମନ୍ଥ ଷ୍ଟାର୍ଟିଂରେ ମୋର ମାନେ ଫାଷ୍ଟ ମୁଁ ଯେଉଁ ମୁଭମେଣ୍ଟଟା ନୋଟିସ୍ କରିଥିଲି। ବହୁତ ଜଲ୍ଦି ହେଇନି, ଲେଟ୍ରେ ଟିକେ ହେଲା। ଆଉ ମିଷ୍ଟି ବେଳକୁ ତ 3 କମ୍ପ୍ଲିଟ୍ ହେଇକି 4 ମନ୍ଥରେ ନୋଟିସ୍ କରିଥିଲି। ଆଉ ଡିପ୍ସି ବେଳକୁ ବୋଧହୁଏ ତାର ବି ସେଇ 4 ମନ୍ଥ ଲାଷ୍ଟ ଆଡ଼କୁ ମୁଁ ନୋଟିସ୍ କରିଥିଲି। ଆଉ ବାବୁର ବେଳକୁ 4 month last, 5 month first ମୋତେ ଭଲସେ ମନେ ଅଛି। କେଉଁ ଟାଇମ୍ରେ କନସିଭ୍ କରିଥିଲେ ଦିଦି, କହିବେ ପ୍ଲିଜ୍। ମୁଁ ଆକ୍ଚୁଆଲି ଆମ ବାବୁକୁ ମେ ମାସରେ କନସିଭ୍ କରିଥିଲି। ହଁ, ସେଇ ଯେଉଁ ମୁଁ କମେଣ୍ଟ ବିଷୟରେ କହୁଥିଲି, ଯେତେବେଳେ ଏମାନେ ନେଗେଟିଭ୍ କମେଣ୍ଟର ରିପ୍ଲାଏ ଦେଉଥିଲେ, ସେତେବେଳେ ତ କହୁଥିଲେ ମୁଁ ଜାଣିଛି ମୋର ଝିଅ ହବ ବୋଲି, ମୋର ସିମ୍ପଟମ୍ରୁ ଜଣା ପଡ଼ୁଛି। ଆଉ ଏବେ କହୁଛନ୍ତି, ଦେଖନ୍ତୁ, ପେଟ ଭିତର କଥା କିଏ ବି ଜାଣିପାରି ନଥିବେ, କିନ୍ତୁ ଯେଉଁମାନେ କି କମେଣ୍ଟ କରୁଥିଲେ ତୋର ଝିଅ ହବ, ଝିଅ ହବ, ଝିଅ ହବ।
ନା ନା ଆକ୍ଚୁଆଲି ଆପଣମାନେ ଯଦି କହିବେ, ସେ କମେଣ୍ଟରେ ବି ଆପଣମାନଙ୍କୁ ମାନେ ଯେଉଁ ମୁଁ ସ୍କ୍ରିନସଟ୍ କରି ରଖିଛି, ସେଇଟା ବି ସେୟାର କରିଦେବି। ବହୁତ ଜଣ, ଆରେ ତୋର ଦୁଇଟା ଝିଅ ହେଇଛି, ଆଉ ଗୋଟେ ଝିଅ ଏକା ହବ, ଝିଅ ଏକା। ଭାଇ, ଆମର ଝିଅ ହବ ବୋଲିକି ଆମେ
ତମେ ଯେମିତି ହଉଛ ତମର ଝିଅ ଗା ହବ, ତମେ ଯେମିତି ଉତ୍ପାତ ହଉଛ, ତମେ ଯେମିତି ଇଏ ହଉଛ, ରଙ୍ଗ ଦେଖଉଛ, ସେମିତି ତମର ଝିଅ ହିଁ ହବ। ତ ସେଇଟାକୁ ମୁଁ ସେ କମେଣ୍ଟକୁ ସହି ନ ପାରିକି ମୁଁ କହିଥିଲି, ହଁ, ମୋର 3 ନମ୍ବର ଝିଅ ହିଁ ହବ, କ'ଣ ଅସୁବିଧା ହେଲା? ତ ସେଇଟାକୁ ବି ମାନେ ଏତେ କ'ଣ କହିବ, ଛାଡ଼। ଆଉ ଜଣେ ପଚାରୁଛନ୍ତି, ଦିଦି, ପୁରୁଣା କେଶର ଥିଲେ ଖାଇଲେ ହବ କି, 3-4 ବର୍ଷ ପୁରୁଣା? ଭଉଣୀ ଦେଖନ୍ତୁ, ସେ ଉପରେ ମୋର ଏତେ ନଲେଜ ନାହିଁ। ମୁଁ ଡିପ୍ସି ବେଳକୁ ଖାଇଥିଲି, ସେଇଟା ଫ୍ରେଶଟା ଥିଲା, ମାନେ ପାଖାପାଖି 3-4 ମାସ ହବ ମୋତେ ଦେଇଥିଲେ, ତ ସେଇଟା ମୁଁ ଖାଇଥିଲି। ଆଉ 3-4 ବର୍ଷ ପୁରୁଣା ଖାଇଲେ ହବ କି ନାହିଁ ମୁଁ ଜାଣିନି, ସେଇଟା ଟିକେ ଡକ୍ଟରଙ୍କୁ ପଚାରିଦେଲେ ବେଟର୍ ଥିବ।
କେଶର ନ ଖାଇକି ଆମର ଇଏ ଖାଇଦେଲେ ବେଷ୍ଟ ନୁହଁ?
ସବୁଠୁ ବେଷ୍ଟ କହିବି, ଆପଣମାନେ ମଦର ହର୍ଲିକ୍ସ 5 ମନ୍ଥରୁ ଷ୍ଟାର୍ଟ କରନ୍ତୁ, ଯେଉଁମାନେ ବି କନସିଭ୍ କରିଛନ୍ତି।
ସେଇଟା ଆହୁରି ଆମର କ'ଣ କି ଫ୍ଲେଭର ସେଟା?
ଇଏ କେଶର ବାଦାମ।
କେଶର ବାଦାମର ଗୋଟେ ଅନଲାଇନ।
ନାଇଁ ତ ଭ୍ୟାନିଲା କେଶର ଆସୁଛି, ଯୋଉଟା କି ଆପଣ
ସେଇଟା ଅନଲାଇନରେ ମିଳିବ, ଅନଲାଇନରେ ଆସୁଛି ନା, ଇଏରେ ମିଳୁନି।
ନା, ବହୁତ ଜାଗାରେ ମିଳୁଛି, ଆମର ଏଇଠି ନା ମିଳୁନି, ବାକି ସବୁ ଜାଗାରେ ମିଳୁଛି। ଆଉ ଯଦି ମିଳୁନି, ଆପଣମାନେ ଅନଲାଇନ ବି ମଗେଇ ପାରିବେ।
କୌଣସି ଅସୁବିଧା ନାହିଁ। ମାନେ ଆପଣ
ମୁଁ ଏଇଟା ପ୍ରମୋସନ କରୁନି, ମୁଁ ଯାହା ଖାଇଛି ସେଇଟା ଆପଣମାନଙ୍କୁ କହିଲି। କେଶର ସେପାରେଟ ଖାଇବା ଅପେକ୍ଷା, କେଶର କ'ଣ କେତେବେଳେ ବଢିଯାଏ ବା କମିଯାଏ, ତ ସେଇ କ୍ୱାଣ୍ଟିଟି ହିସାବରେ ଜାଣିପାରିବେନି ଆପଣମାନେ। ତ ବେଷ୍ଟ ହବ ଆପଣମାନେ ମଦର ହର୍ଲିକ୍ସ 5 ମନ୍ଥରୁ ଷ୍ଟାର୍ଟ କରନ୍ତୁ, ଦିନକୁ ଥରେ ପିଇବେ। ସେଟା ବି ରାତିରେ ଶୋଇଲା ଟାଇମ୍ରେ, ଖାଇଲା ପରେ ଶୋଇଲା ଟାଇମ୍ରେ ଗୋଟେ ଗ୍ଲାସ୍ ଟିକେ ନର୍ମାଲ ଗରମ କ୍ଷୀରରେ 2 ଚାମଚ ପକେଇବେ। ସେତିକିରେ ଯେତିକି କେଶର ଯିବ, ଆପଣଙ୍କ ପିଲା ପାଇଁ ସଫିସିଏଣ୍ଟ ସେଇଟା। ଆଉ ସେ କେଶର ସେପାରେଟ୍ ଖାଇବେ, ଅଧିକା ହେଇଯିବ, କମ୍ ହେଇଯିବ ପୁଣି କାହିଁକି? ଦିଦି, ମୋର 9 ମନ୍ଥ, 22 ମାର୍ଚ୍ଚରୁ ଚାଲିବ ସେ। ମୋତେ ଖଟା ଜିନିଷ ଇରିଟେଟିଂ ଲାଗେ। ମୋର ପେଟର ଲାଇନ୍ ନାଭି ଉପରୁ ଜଷ୍ଟ ଟିକେ ଲାଇନ୍ ତେଢ଼ା ଅଛି। ସେ ମୋର ବି ଥିଲା, ମୋତେ ବି ଖଟା ଖାଇବାକୁ ଇରିଟେଟିଂ ଲାଗୁଥିଲା। ଆଉ ମୋର ବି ନାଭି ପାଖରେ ହିଁ ମୋର ଯେଉଁ ଲାଇନ୍ଟା ଯାଇଥିଲା, ଟିକେ ତେଢ଼ା ଥିଲା, ତ ସେମ୍ ସେମ୍। ଦିଦି, ତମେ ଆଇରନ୍ ଅର୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଉଥିଲ କି ନା ନାହିଁ? ନା, ମୁଁ ଖାଉଥିଲି, ଆଇରନ୍ କ୍ୟାଲସିୟମ୍ ଖାଉଥିଲି। ଫାଷ୍ଟ 3 ମନ୍ଥରୁ ତ ଆରମ୍ଭ କରିଥିଲି ଆଇରନ୍ କ୍ୟାଲସିୟମ୍। 3 ମନ୍ଥରୁ 5 ମନ୍ଥ ଯାଏଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଖାଇଥିଲି। 5 ମନ୍ଥରୁ ପୁରା ବେବି ହେଲା ଯାଏଁ ମୁଁ ପ୍ରାଇଭେଟ୍ର, ମାନେ ବାହାର ମେଡ଼ିସିନ ଖାଇଥିଲି କିଣିକି।
କିନ୍ତୁ ଗଭର୍ଣ୍ଣମେଣ୍ଟର ଭଲ।
ଗଭର୍ଣ୍ଣମେଣ୍ଟର ଭଲ। ତ ଆଉ ଜଣେ ଭଉଣୀ ପଚାରିଥିଲେ, ଦିଦି, ପ୍ରେଗନେଣ୍ଟ ଟାଇମ୍ରେ ଆଇବ୍ରୋ ଥ୍ରେଡ଼ିଂ, ୱାକ୍ସିଂ କରନ୍ତି କି ନାହିଁ, ପ୍ଲିଜ୍ ରିପ୍ଲାଏ ଦେବେ। ନା, ଏସବୁ କରନ୍ତିନି, କିନ୍ତୁ ମୁଁ କରିଦେଉଥିଲି, କାହିଁକି ମାନେ ମୋର ଫେସ୍ ମୋତେ ଏତେ ଖରାପ ଲାଗୁଥିଲା ଯେ ମୁଁ ଘରେ ହିଁ ଆଇବ୍ରୋ କରିଦେଉଥିଲି। ଆଉ ହେୟାର ଗୋଟେ ଥର ଇଏ କରିଛି ନାଇଁ କି, କିନ୍ତୁ କରିବା କଥା ନାହିଁ। ମୁଁ ତ କରିଦେଲି ସେ ଭୁଲ।
ପିଲାକୁ ଏଫେକ୍ଟ ପଡ଼ିବ ବୋଲିକି ଆମେ ଶୁଣିଛୁ।
ମୁଁ ସେ ଭୁଲ କରିଦେଇଛି, ଆପଣମାନେ କରନ୍ତୁ ନାହିଁ।
ଆଉ ଜଣେ ପଚାରୁଛନ୍ତି, ଦିଦି, ତମ ପୁଅ ଥିଲାବେଳେ ପେଟ ଚେପଟା ଥିଲା ନା ଆଉ କେମିତି ଥିଲା? ନା, ମୋର ପୁରା ଗୋଜା ପେଟ ଥିଲା। ମାନେ ମିଷ୍ଟି ଡିପ୍ସି ବେଳକୁ ମାନେ ପୁରା ବଡ଼ ହେଇକି ଥିଲା, କିନ୍ତୁ ୟା ଟାଇମ୍ ବେଳକୁ ଛୋଟ ପେଟ ହେଇକି ପୁରା ଟିକେ ସାମ୍ନାକୁ ଅଧିକା ବାହାରିଥିଲା। ସେଇଟା ଟିକେ ଫରକ ଥିଲା। କେଶର କେତେ ମନ୍ଥରୁ କ୍ଷୀରରେ ପିଇବା? ଆପଣ 7 ମନ୍ଥରୁ ପିଇବା ଷ୍ଟାର୍ଟ କଲେ ଭଲ, କାହିଁକି ମାନେ 7 ମନ୍ଥରୁ ଆମର ପିଲାର ସ୍କିନ୍ ସବୁ ମାନେ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହୁଏ, ତ ସେଇ ଟାଇମ୍ରେ ପିଇଲେ ବହୁତ ଭଲ। ଆଉ କେତେ ଜଣ କହିବେ, ହଁ, ଏମିତି କହୁଛୁ, କ'ଣ ତମେ ଡକ୍ଟର ନା କ'ଣ? ନା, ମୁଁ ଯାହା ଏକ୍ସପିରିଏନ୍ସ କରିଛି ସେଇଟା ମୁଁ କହୁଛି ଆପଣମାନଙ୍କୁ।
ଆନ୍ସର ବି ପାଇଗଲ ଯୋ।
ଆଉ ଜଣେ ଭଉଣୀ ଲେଖିଛନ୍ତି, ଦିଦି, ତମ ବାନ୍ତିରୁ ମୁଁ ଜାଣିଥିଲି ପୁଅ ହବ ବୋଲିକି। Thank you.
Last ପର୍ଯ୍ୟନ୍ତ ବାନ୍ତି କରୁଛ ହେ।
ଆଉ ଜଣେ ଲେଖିଛନ୍ତି, ଏଗୁଡ଼ା ମିଛ, ସେମିତି ଦେଖିକି କିଛି ଜଣା ପଡ଼େନି, ଯୋଉଟା ହବା କଥା ହବ। ମୁଁ ବି ପୂର୍ବ ଭିଡ଼ିଓରେ ମୁଁ ସେମିତି ହିଁ କହିଛି। ମୁଁ କହିନି ଯେ ପାର୍ଟିକୁଲାର କିଛି ସିମ୍ପଟମ୍ ଥିଲେ ପୁଅ ଜାଣିଦେବେ ବା ପାର୍ଟିକୁଲାର କିଛି ସିମ୍ପଟମ୍ ଥିଲେ ଝିଅ। ମୁଁ ପୂର୍ବ ଭିଡ଼ିଓରୁ, ଯଦି ଆପଣ ଭିଡ଼ିଓ ପୁରା ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ, ଯିଏ ବି ଏଇଟା କମେଣ୍ଟ କରିଛନ୍ତି।
ନାଇଁ, ଶୁଣ ଶୁଣ, ଆମର ଯେତେବେଳେ ଡିପ୍ସି ଜନ୍ମ ହେବାର ଥିଲା, ସବୁ ମାନେ ଯେତିକି ବୟସ୍କ ଇଏ ମାନେ ବୃଦ୍ଧ ସ୍ତ୍ରୀ ଲୋକ ଯାକ କହିଥିଲେ ଯେ ଆମର ତମର ପୁଅ ଆଗା ହବ, ଦେଖୁ ଦେଖୁ କହୁଥିଲେ ନା ନାଇଁ? କିନ୍ତୁ ଝିଅ ହେଲା, ସେମିତି କିଛି କହିପାରିବେନି କେହି ହେଲା।
ଆଉ ଯେଉଁମାନେ ବି କହୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିକି ଜାଣିଥିଲେ, ବହୁତ ଜଣଙ୍କର ଧ୍ୟାନରେ ଏମିତି ଅଛି, ଯଦି ଆମେ ଅଲ୍ଟ୍ରାସାଉଣ୍ଡ କରି ଜାଣି ଦେଇଥାନ୍ତୁ, ସମସ୍ତଙ୍କୁ ଇଚ୍ଛା ଗୋଟେ ପୁଅ ଗୋଟେ ଝିଅ, ତ ଆମେ ଡିପ୍ସି ଟାଇମ୍ରେ କିଛି ଷ୍ଟେପ୍ ନେଇପାରିଥାନ୍ତୁ। କିନ୍ତୁ ଡିପ୍ସି ଯଦି ଷ୍ଟେପ୍ ନେଇଥାନ୍ତୁ, ଡିପ୍ସି ଦୁନିଆକୁ ଆସିନଥାନ୍ତା। ଆପଣ ମାନେ ଟିକେ ଭାବିବା କଥା, ଦୁଇଟା ଛୁଆ, ଦୁଇଟା ଝିଅ ପରେ ପୁଅ ହେଇଛି, କାହିଁକି ଆମେ ଅଲ୍ଟ୍ରାସାଉଣ୍ଡ? କ'ଣ 3 ନମ୍ବର ଝିଅ ହେଇଥିଲେ କ'ଣ ଅସୁବିଧା? କିଛି ନାହିଁ। ଆମେ ତ ଆଗରୁ ହିଁ କହୁଛୁ, ଆଗରୁ ମୁଁ କନସିଭ୍ କଲାଠୁ ହିଁ ମୁଁ କହୁଛି, ମୋ 3 ନମ୍ବର ଝିଅ ହେଲେ ବି କିଛି ଅସୁବିଧା ନାହିଁ, ଭଗବାନ ଦେଲେ। ବେବି କେଉଁ ସାଇଡ଼୍ରେ ଫିଲ୍ ହେଉଥିଲା? ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଭମେଣ୍ଟ ଷ୍ଟାର୍ଟ ହେଲା, ମୋତେ ଲେଫ୍ଟ ସାଇଡ଼୍ରେ ଫିଲ୍ ହେଲା। କିନ୍ତୁ ଯେମିତି ମୋର 7-8 ମନ୍ଥ ପଳେଇ ଆସିଲା, ତ ମୋର ରାଇଟ୍ ସାଇଡ଼୍ରେ ମୋତେ ପ୍ରାୟ ଫିଲ୍ ହେଲା। ପ୍ରାୟ କ'ଣ, ପ୍ରାୟରୁ ପ୍ରାୟ। ମୋତେ ଲେଫ୍ଟ ସାଇଡ଼୍ ଆଉ ଫିଲ୍ ହେଲାନି, ରାଇଟ୍ ସାଇଡ଼୍ ହିଁ ଫିଲ୍ ହେଲା।
ସେଥିପାଇଁ କଡ଼ ମାରି ଶୋଇବା।
ସେଥିପାଇଁ ମୁଁ ଏପଟେ ଶୋଇଲେ ବେଶୀ ପେନ୍ ହବାର ମୋତେ। ମ୍ୟାଡ଼ାମ୍, ନାଭି କେମିତି ଥିଲା? ନାଭି ମୋର ପୁରା ବାହାରିକି ଗୋଜା ହେଇକି ଥିଲା। ପଇଡ଼ ପାଣି କେତେ ଦିନରୁ ପିଇବା କଥା? ପଇଡ଼ ପାଣି ଆକ୍ଚୁଆଲି ଆମେ 6 ମନ୍ଥରୁ ଷ୍ଟାର୍ଟ କରିବା କଥା। 6 ମନ୍ଥରୁ ଲାଷ୍ଟ ଯାଏଁ ଆପଣ ଦିନକୁ ଗୋଟେ ଗୋଟେ ପଇଡ଼ ପାଣି ପିଇପାରିବେ।
ସେଟା ବି ସନ୍ଧ୍ୟା ବେଳକୁ।
ହଁ, ଆଉ ମୁଁ କହିଥିଲି ପଇଡ଼ ପାଣି ପିଇବା କଥା, ଗୋଟେ ଭଉଣୀ କହିଥିଲେ ଫାଷ୍ଟ ମନ୍ଥରୁ ପିଇବା ଠିକ୍, ଡକ୍ଟରମାନେ ତ ସଜେଷ୍ଟ କରୁଛନ୍ତି। ସେଇଟା ଆପଣମାନଙ୍କର ଇଚ୍ଛା, ବାକି ପଛରେ କ'ଣ ହବ ସେଇଟା ତ ଭଗବାନଙ୍କର ଇଚ୍ଛା, ସେଇଟା ନାହିଁ।
ଆକ୍ଚୁଆଲି କ'ଣ ମାନେ ମିସକ୍ୟାରେଜ ହେବାର ସମ୍ଭାବନା ଅଧିକ ଥାଉଛି, ମାନେ ଯୋଉ 3 ମନ୍ଥ ଭିତରେ, 3 ମନ୍ଥ 5 ମନ୍ଥ ଭିତରେ।
ସେଇଟା ଏକା ମୁଁ କହିଲି ପୂର୍ବ ଭିଡ଼ିଓରେ। ମୁଁ ସେଇଟା କାହିଁକି ମାନେ ଆମର ପିରିୟଡ଼ ଟିକେ ଏପଟ ସେପଟ ହେଲା, ଆମେ ପଇଡ଼ ପିଉ, ପଇଡ଼ ପିଇଲା ପରେ ଆମର ହେଇ ବି ଯାଏ। ତ ସେଇଥିପାଇଁ ଷ୍ଟାର୍ଟିଂରୁ ପିଇଲେ କ'ଣ ମିସକ୍ୟାରେଜ୍ ହେବାର ସମ୍ଭାବନା ବହୁତ ହିଁ ଥାଏ। ତ ସେଇଥିପାଇଁ ମୁଁ ଭଲ ପାଇଁ କହିଲି, କିଛି ଅସୁବିଧା ନାହିଁ, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଯାହା କରିପାରିବେ। ବାକି ମୋର ଯାହା କର୍ତ୍ତବ୍ୟ ମୁଁ କହିଦେଲି।
ଆମେ ଯାହା କରୁଛୁ।
ଦିଦି, ପ୍ରୋଟିନ୍ ପାଉଡ଼ର କେଉଁ ମନ୍ଥରୁ ନେଲେ? ମୁଁ ବୋଧେ 6 ମନ୍ଥରୁ ନେଲି ନା 5 ମନ୍ଥରୁ?
ହୁଁ, ସିକ୍ସ, ହଁ, ସେ ଫାଇଭ୍ ସିକ୍ସ, ହଁ।
5-6 ମନ୍ଥରୁ ନେଇଛି। ଆଉ ଜଣେ ଭଉଣୀ ପଚାରୁଛନ୍ତି, ଦିଦି, ପ୍ରେଗନେନ୍ସି ଟାଇମ୍ରେ ରାତିରେ ନିଦ ହେଉଥିଲା କି? ଏ ଭଗବାନ, ମୋ ସ୍ୱାମୀଙ୍କୁ ହିଁ ପଚାର, କେତେ ରାତି ମୁଁ ଏମିତି ଖାଲି ଅନେଇ ଅନେଇକି ମୋର ଦିନ ମାନେ ରାତି କଟି ଯାଇଛି, ସେଇଟା ଭଗବାନ ହିଁ ଜାଣନ୍ତି ଆଉ ମୋ ସ୍ୱାମୀ ଜାଣନ୍ତି।
ମାନେ ସେତେବେଳେ ନିଦ ହଉନଥିଲା, ସେତେବେଳକୁ ଶୋଇପାରୁନଥିଲା। ଏବେ ଶୋଇବି ବୋଲୁଛି, ଶୋଇପାରୁନି, ମାନେ ପିଲା ବିଜାର କରିଦେଉଛି।
ହଁ, ଏବେ ବାବୁ ରାତି ଶୋଉନି, ଏବେ ଜମା ମୁଁ ଶୋଇପାରୁନି। ସେତେବେଳେ ଶୋଇବି ମାନେ ସେତେବେଳେ ମୋତେ ପୁରା ପରଫେକ୍ଟ ଟାଇମ୍ ଥିଲା ଶୋଇବା ପାଇଁ, କିନ୍ତୁ ନିଦ ହେଉନଥିଲା। ଏବେ ଶୋଇବି ଗଲେ ଟୋଟାଲି ବାବୁ ଶୋଇଦଉନି।
ଆଜି 3ଟା ବେଳକୁ ମୁଁ ଶୋଇଛି, ମାନେ ମୁଁ ଆଜି ଜଗୁଆ ଥିଲି।
ତ ଆଉ ଗୋଟେ ଭଉଣୀ ପଚାରୁଛନ୍ତି, ତମର ସିଜେରିଆନ୍ ନା ନର୍ମାଲ? ମୋର ଫାଷ୍ଟ ଦୁଇଟା ନର୍ମାଲ, ଏବେ ବାବୁ ବେଳକୁ ସିଜେରିଆନ୍।
ସେ ପରିସ୍ଥିତି ପଡ଼ିଲାରୁ ଆମେ କରିଦେଲୁ, ସିଜେରିଆନ୍ କରିଦେଲୁ ସେଟା।
ତ ଆଉ ଗୋଟେ ଭଉଣୀ ପଚାରୁଛନ୍ତି, ଦିଦି, ୟୁରିନ୍ ୟେଲୋ ମାନେ ପ୍ରାଇଭେଟ୍ ପାର୍ଟ ପୋଡ଼ିଲା ଭଳିଆ ଲାଗେ, ମୋର ୟେଲୋ ହେଉଛି ହେଲେ ପୋଡ଼ୁଛି ପ୍ରାଇଭେଟ୍ ପାର୍ଟ। ନା, ମୋର ପ୍ରାଇଭେଟ୍ ପାର୍ଟ ମୁଁ ସେଇଟା ଜାଣିନି। ତ ସେଇଟା ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇଥିବ, ତ ଜଲ୍ଦି ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ।
ଡକ୍ଟର।
ଆଉ ସେମିତି ହେଲେ ଭଲ ନୁହଁ, ଦେହ ଖରାପ ହେଲେ ମଧ୍ୟ ସେମିତି ହୁଏ, ତ ଜଲ୍ଦି ଯାଇକି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଜଣେ ଲେଖିଛନ୍ତି ଭଉଣୀ, ଦିଦି, ମୋର ବି ସି ସେକ୍ସନରେ ଫାଷ୍ଟ ଝିଅ ହେଇଛି, ସେଥିପାଇଁ ଗଡ଼ଙ୍କୁ ପ୍ରେ କରନ୍ତୁ ପୁଅ ହଉ। ବାନ୍ତି ହୁଏ କି ନାହିଁ? ମୋତେ ରାଗ ଖଟା ଖାଇବାକୁ ଇଚ୍ଛା ହେଉଛି। ମୋର ଏବେ 3 ମନ୍ଥ କମ୍ପ୍ଲିଟ୍ ହେଲା। ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କ ପାଇଁ, ତ ଆପଣଙ୍କର ଗୋଟେ ସୁନ୍ଦର ପୁଅଟେ ହଉ, ଯଦ୍ୱାରା କି ଆପଣଙ୍କର କମ୍ପ୍ଲିଟ୍ ଫ୍ୟାମିଲି ହେଇଯିବ ଆଉ ବହୁତ ଖୁସି ଲାଗିବ ଆମକୁ ବି। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଆପଣମାନେ ପଚାରିଥିବା କୋଶ୍ଚିନ୍ର ଆନ୍ସର ମୁଁ ଦେଇସାରିଲି। ଆଉ ଯାହାକୁ ଯାହା ଯାହା ଡାଉଟ୍ ଅଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ ପଚାରି ପାରିବେ ଆଉ ମୁଁ ନିହାତି ରିପ୍ଲାଏ ଦେବି। ମୁଁ ତ ଲେଖିକି ଦେଇପାରୁନି, କାହିଁକି ମାନେ ମୁଁ ଘରେ ପିଲାମାନଙ୍କ ସହିତ ବ୍ୟସ୍ତ ଥାଉଛି, ତ ସେଇଥିପାଇଁ ଟାଇପିଂ କରିପାରୁନି। ମୁଁ ନିଶ୍ଚୟ ଆପଣମାନେ ଯଦି ବହୁତ ମାତ୍ରାରେ କମେଣ୍ଟ କରିକି କୋଶ୍ଚିନ୍ କିଛି ପଚାରିବେ, ମୁଁ ଭିଡ଼ିଓ କରିକି ଆଣିବି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଆଉ ଏ ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ରହିଲି ସାଙ୍ଗମାନେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।
ଜୟ ଜଗନ୍ନାଥ।